ଆଜ୍ଞା, ସ୍କୁଲ ଯାଇଥିଲା ଛୁଆଟି, 13 ବର୍ଷର ଛୁଆ। ଯେତେବେଳେ ସ୍କୁଲ ଘରକୁ ଫେରୁଥିଲା, ବାପା ମା ଅପେକ୍ଷା କରିଥିଲେ ଛୁଆ ଘରକୁ ଆସିବ ଛୁଟି ହେଲେ। କିନ୍ତୁ ଆସିଲା ବେଳେ କିଛି ଲୋକ ତାଙ୍କୁ ଅପହରଣ କରିଛନ୍ତି। ଗାଁର ପିଲା ଚେଷ୍ଟା କରିଥିଲେ ତାଙ୍କୁ ଅଟକିବା ପାଇଁ, କିନ୍ତୁ ସେ କାର୍ଟି ରହିଥିଲା। କଥା ହେବା ଆଜ୍ଞା, ପିଲାଟି ଯେତେବେଳେ ସ୍କୁଲ ଫେରୁଥିଲା, ଘଟଣା ପୁରା କ'ଣ ହେଇଥିଲା?
ଘଟଣା ତ ଫେରିଲା ବେଳକୁ ଜଷ୍ଟ ତାକୁ ଅଟକେଇଲେ। ପିଲାକୁ ଅଟକେଇକି ତାକୁ ଗାଡ଼ିରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ସେ ଲୋକ ଯିଏ ନେବାକୁ ଆସିଥିଲା, ତାକୁ କିଡ଼ନାପ୍ କରିବା ପାଇଁ ଆସିଥିଲା, ତାକୁ ଅଟକେଇକି ତାକୁ ନେବା ପାଇଁ ଚେଷ୍ଟା କରିଥିଲେ। ଆମର ଜଣେ ଗାଁର ତା ଘର ପାଖର ପିଲା ଜଣେ ତାକୁ ଅଟକେଇବା ପାଇଁ ବି ଚେଷ୍ଟା କରିଥିଲା। ଅଟକେଇବା ତାକୁ ବନ୍ଧୁକ ଆଉ ଭୁଜାଲି ଦେଖେଇକି ତାକୁ ଧମକେଇଥିଲେ, ସେ ପିଲାଟାକୁ ଯିଏ ଅଟକେଇଥିଲା। ତାପରେ ତାକୁ ସିଏ ଅଟକେଇ ପାରିଲାନି, ଭୁଜାଲି ଯେହେତୁ ଦେଖେଇଲା, ସିଏ ବି ଟିକେ ଭୟ କରିଗଲା। ତାପରେ ସେ ତ ଗାଡ଼ି ନେଇକି ପଳେଇଲେ। ଆମେ କ'ଣ ଦେଖିଛୁ ନା ନମ୍ବର ପ୍ଲେଟ୍, ଗାଡ଼ିର ନମ୍ବର ପ୍ଲେଟ୍ ବି କିଛି ନଥିଲା। କାର୍ କ'ଣ ଥିଲା ମୁଁ କହିପାରିବିନି ଆଜ୍ଞା। ନା, ସେ ପିଲା ତ ନିଜେ ନର୍ଭସ୍, ସେ ପିଲା କହିବ କ'ଣ? ହଁ, ସିଏ ତ ନିଜେ ନର୍ଭସ୍ ଏପର୍ଯ୍ୟନ୍ତ, ସିଏ କହିବ କ'ଣ? ଆଉ ଏମିତି ହେଇକି ସେ ପିଲା ତ ଇଏ ହେଇଛି, ଆଉ କ'ଣ କରିବ?
ପୋଲିସ ଆସିଥିଲେ, କଥା ହେଲେ, ପୋଲିସ କ'ଣ?
ପୋଲିସଙ୍କ ଖବର କଥା ମୁଁ କହିପାରିବିନି ଆଜ୍ଞା, ମୁଁ ବାହାରେ ଥିଲି। ପୋଲିସଙ୍କ ଭିତରେ କ'ଣ କଥା ଦେଇ କ'ଣ ହେଇଥିବେ, ସେ ବିଷୟରେ ମୁଁ କିଛି କହିପାରିବି। ମା ତ ବର୍ତ୍ତମାନ ମା ସିଚୁଏସନ୍ ଯାହା ହେଇଥିବ ଆପଣ ଜାଣୁଥିବେ, ଆମେ ଆଉ କହିବୁ ଆଜ୍ଞା? ଗୋଟେ ମାର ପିଲା ହଜିଯାଇଛି ମାନେ ସେ ମାର କ'ଣ ଅବସ୍ଥା ହେଉଥିବ ସେଇଟା ଆପଣ ଜାଣିଥିବେ, ଆମେ ଆଉ କ'ଣ କହିବୁ?
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ବାଟରେ ଆସିଲା ବେଳେ ଜଣେ କାର୍ ନେଇ ଆସିଲେ ଏବଂ ତାଙ୍କୁ ପିଲାଟିକୁ କିଡ଼ନାପ୍ କରିବାକୁ ଚେଷ୍ଟା କଲେ ଏବଂ ନେଇଗଲେ। ଯେତେବେଳେ ଗୋଟେ ପିଲା ତାଙ୍କୁ ଅଟକେଇବ, ଗାଁର ଗୋଟେ ଲୋକ ଅଟକେଇବାକୁ ଚେଷ୍ଟା କଲା, ତାଙ୍କୁ ବେକରେ ଭୁଜାଲି ଏବଂ ବନ୍ଧୁକ ଲଗେଇଲେ। ମା, ଦେଖିବାକୁ ଗଲେ ଗୋଟେ ମାର ଛୁଆକୁ ଆଜି ରାସ୍ତା ଉପରୁ ଉଠେଇ ନେଇଛନ୍ତି, କ'ଣ କହିବେ ଗାଁ ଦିନ ଦ୍ୱିପହରେ?
କେମିତି ଆମେ ଛୁଆଙ୍କୁ ରଖିକି ରହିବୁ? ପିଲାଙ୍କର ଭବିଷ୍ୟତ ନଷ୍ଟ, ପାଠ ପଢ଼ା ହେବ କେମିତି, କ'ଣ ହେବ? କାଲି ହିଁ ଡେଲାଙ୍ଗ ଇଏରୁ ଦେଖିକି ଆଜି ପୁରା ଭୟଭୀତ ଆମେ ହେଇଯାଇଛୁ। ଗୋଟେ ଛାଡ଼ିନି, ଆଜି ଆମର ପିଲାଟି ଏମିତି ହେଇଛି। ଏପର୍ଯ୍ୟନ୍ତ ଦାଣ୍ଡରୁ ବି ଘରକୁ ଯାଇନୁ, କାହାରି ଇଏ ଲାଗିନି କି କିଛି ନାହିଁ। ଆମେ ତ ବଡ଼ ମା ଇଏ ହେଇକିରି ଏମିତି ହେଉଛୁ, ତା ମା ବାପା କେମିତି ଧୈର୍ଯ୍ୟ ଧରୁଥିବେ କହିବେ ଏଠି? ଏ ମାନେ ଏତେ ଦୁର୍ବୃତ୍ତ ଏମିତି କରୁଛନ୍ତି। କେମିତି ପାଇଲେ? କୌଣସି ଗୋଇନ୍ଦା ନଥିଲେ କ'ଣ ଏ କାମ ହେଇପାରିବ କି? ତା ବାପା ମାଆଙ୍କ ପାଖେ ଏତେ ଟଙ୍କା ଅଛି, ଆମେ ତ ଜାଣିନୁ ଘର ଭିତରେ ହେଇକି, ସେମାନେ କେମିତି ଜାଣିଲେ? ସେଇଟା ତାଙ୍କର ଥିବ ନା ଆଉ ତଦନ୍ତରୁ ଜଣାପଡ଼ିବ ଯାହା ଆଉ।
ନିଶ୍ଚିତ ଭାବରେ କାଲି ଘଟଣା ଏମିତି ଘଟିଥିଲା, ଗୋଟେ ଘଟଣା ଘଟିଥିଲା ଯେ ଡେଲାଙ୍ଗ ପିପିଲିର ଏମିତି ଘଟଣା ଘଟିଥିଲା। ସେ ଘଟଣା ଯେତେବେଳେ ମନରୁ ଛାଡ଼ିନି, ଇଏ ଆଉ ଏକ ଘଟଣା, ଯେତେବେଳେ ଗୋଟେ ଛୋଟ ଛୁଆ ସ୍କୁଲ ଫେରୁଛି, ତାକୁ ରାସ୍ତା ଉପରୁ ଆଜ୍ଞା ନେଇଯାଉଛନ୍ତି। କେଉଁଠି ନା କେଉଁଠି ମନରେ ଭୟ ସୃଷ୍ଟି ହେଇଛି।
ଆମେ ଏତେ ଭୟ ଲାଗୁଛି ଯେ ପିଲାମାନଙ୍କୁ ଆମେ କେମିତି ସ୍କୁଲ ଛାଡ଼ିବୁ, କେମିତି ଦାଣ୍ଡରେ ଆମେ ତାଙ୍କୁ ଖେଳେଇବୁ, ଆମେ ବି ବହୁତ ଚିନ୍ତାରେ ଏବେ ରହିଲୁଣି।
ଗତକାଲି ପିପିଲି କେସ୍ ଏବେ ମନରୁ ଛାଡ଼ିନି, ରାତି ପାଉ ପାଉ ଆଉ ଗୋଟେ ଛୁଆକୁ ବନ୍ଧୁକ ଲଗେଇକି ଗାଁ ରାସ୍ତାରୁ ନେଇଯାଉଛନ୍ତି।
ନେଇଯାଉଛନ୍ତି। ଆଉ ଯାହା ପ୍ରଶାସନ କି ଇଏ କରିବେ, ପୋଲିସ ମାନେ ଯାହା ଆମକୁ ସୁରକ୍ଷା ଦେବେ।
ଡରୁନାହାନ୍ତି କି ମା ଲାଗୁଛି?
ହଁ, ଡରୁଥିଲେ ସେ ଏମିତି କାମ କରିଥାନ୍ତେ କି?
ଆଇନ ଡରୁନାହାନ୍ତି?
ଆଇନ କି ଡରୁନାହାନ୍ତି। ଆଇନ ଡରୁଥିଲେ ସେ ଆଜି ଏମିତି କାମ କରିପାରିଥାନ୍ତେ?
ଆଇନ ଟିକେ କୋହଳ ହେଉଛି କି ଲାଗୁଛି ଆପଣଙ୍କୁ?
ସାର୍, ସେଇଟା ଆଉ ମୁଁ କେମିତି କହିବ, ଏଟା କହୁନାହାନ୍ତି। ଆଉ କ'ଣ ସେମାନେ ପୋଲିସ।
ବର୍ତ୍ତମାନ ଗାଁରେ ସମସ୍ତଙ୍କ ମନ ଡର ଥିବ ଯାହା ବି ହେଲେ।
ନିହାତି ସାର୍, ସମସ୍ତେ ଡରରେ ଭୟଭୀତ ହେଲେଣି। ତାଙ୍କ ପିଲାମାନଙ୍କୁ, ଆମ ପିଲାମାନଙ୍କୁ ଆମେ ଦାଣ୍ଡରେ ବି ଖେଳିବା ପାଇଁ ଛାଡ଼ିବାକୁ ଆମ ଭୟଭୀତ ଲାଗିଲାଣି। କେମିତି ଆମ ପିଲାମାନଙ୍କୁ ଆଜ୍ଞା, ଆମେ ତ ଶୁଣୁଛୁ ନା ଟଙ୍କା ମାଗୁଛନ୍ତି ବୋଲି।
ପିଲାକୁ ନେଇକି ଟଙ୍କା ମାଗୁଛନ୍ତି?
ଆମେ ସାହି ପଡ଼ିଶା ଘର ତାଙ୍କ ପାଖରେ ହେଇକି ଆମେ ଜାଣିନୁ ଯେ ତାଙ୍କ ପାଖେ ଏତେ ପଇସା ଅଛି କି ଭଲ।
ଏବେ ଖାଇବା ପିଇବା ବନ୍ଦ ଥିବ।
ଆମେ ତ ସକାଳୁ ଏଇଠି ହିଁ ବସିଛୁ, ଆମ ଘର ପୁଅ ସିଏ ଆମର।
କେତେବେଳେ ଘଟଣା ଘଟିଲା?
ଏଇ ସ୍କୁଲ ଛୁଟି ହେବା 10:30, 10:30, 11:30। ଆମେ ତ ଘରେ 10:30 11ଟା ଭିତରେ ଆମେ ତ ରୋଷେଇବାସ ଭଲ ମନ୍ଦ ଜାଣିଛୁ ନା, ଦାଣ୍ଡକୁ ଆସିଲା ବେଳକୁ ଏସବୁ ଜିନିଷ ହେଲା। ଆଉ ଗାଁ ଗହଳିରେ ଆମେ କେମିତି ଚଳିବୁ? ପୋଲିସ ଆମକୁ ସାହାଯ୍ୟ କରିବେ କି ଇଏ କରିବେ, ଆଉ ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ସେଇଟା ତ ଆମର ପ୍ରଥମ ମଙ୍ଗଳା ମାଆଙ୍କୁ ଆମେ ପ୍ରଥମ ଡାକୁଛୁ, ପିଲାଟି ଆମର କେମିତି ମିଳିଯାଉ, ସୁରକ୍ଷିତ ମିଳିଯାଉ। ନିଶ୍ଚୟ ଦଣ୍ଡ ପାଇବା ଦରକାର, ଆମେ କଠୋରରୁ କଠୋର ଶାସ୍ତି ସେମାନଙ୍କୁ ମିଳୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ରାତି ପାଇନି ଆଜ୍ଞା, ପିପିଲି ଏଭଳି ଏକ ଘଟଣା ଘଟିଥିଲା ଯେ କି ପୁରା ପିପିଲି ପୁରୀ ଏରିଆକୁ ପୁରା ଥଂସେଇ କରିଥିଲା। ପୁରା ଖାଲି ଭୁବନେଶ୍ୱର ନୁହେଁ, ପିପିଲି ନୁହେଁ, ପୁରା ଓଡ଼ିଶାର ହଲଚଲ କରିଥିଲା, ଯେତେବେଳେ ଛୁଆଟିର ଯୌନାଙ୍ଗ କାଟି ଦିଆହେଇଥିଲା ଏବଂ ଛୁଆଟି ଯେତେବେଳେ ମହିଳା ଟାଙ୍କିରୁ ମିଳିଥିଲା, କେଉଁଠି ନା କେଉଁଠି ମନ ସମସ୍ତଙ୍କର ଭୟଭୀତ ହେଇଥିଲା ଛୁଆଙ୍କୁ ନେଇ। କିନ୍ତୁ ରାତି ପାହିନି ଆଜ୍ଞା, ଗୋଟେ ଦିନ ବିତିବା ପୂର୍ବରୁ ଆଉ ଗୋଟେ ଛୁଆ ଯିଏ ପାଞ୍ଚ ଗାଁ ଅଛି, ଗୋଟେ ଛୁଆ ସ୍କୁଲ ଯେତେବେଳେ 10:30 ବେଳେ ସ୍କୁଲ ଫେରୁଛି, ବାପା ମା ଅପେକ୍ଷା କରିଥିଲେ ଯେ ପିଲାଟି ଆସିବ ଏବଂ ଆମ ଘରେ ଖାଇ ପିଇ ଖେଳିବାକୁ ଯିବ। କିନ୍ତୁ ଆସିଲା ବେଳେ ବାଟରେ ତାଙ୍କୁ କୌଣସି ଦୁର୍ବୃତ୍ତ ଗାଡ଼ି ଲଗାଇ ତାଙ୍କୁ କିଡ଼ନାପ୍ କରିନେଇଛନ୍ତି। ପୁରା ଗାଁ ଏବେ ସୁନସାନ, ସମସ୍ତଙ୍କ ମନରେ ଭୟ ଅଛି।
ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ିବୁ କେତେ ସୁରକ୍ଷିତ? ଆଇନକୁ କେଉଁଠି ନା କେଉଁଠି ଖୁଲମ ଖୁଲା ଏମାନେ ଚ୍ୟାଲେଞ୍ଜ କରୁଛନ୍ତି, ଆଇନକୁ ଡରୁନାହାନ୍ତି ଆଜ୍ଞା। କାହାରିଙ୍କ କଥା ମାନିବା ଚକର ନାହିଁ, କାରଣ ଯେତେ ଏନକାଉଣ୍ଟର କଲେ ମଧ୍ୟ, ଯେତେ କଡ଼ାକଡ଼ି ଆଇନ ହେଲେ ମଧ୍ୟ ସେମାନେ ଆଇନକୁ କେଉଁଠି ନା କେଉଁଠି ଫୁ କରୁଛନ୍ତି। କଥା ହେବା, ଯେଉଁମାନେ ଅଛନ୍ତି, ଗାଁ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବରେ କଥା ହେବା ଯେଉଁ ଗାଁ ଲୋକ ଅଛନ୍ତି। ଆଜ୍ଞା, କେଉଁଠି ନା କେଉଁଠି ସ୍କୁଲ ଯେତେବେଳେ ଛୁଆ ଯାଉଛି, ଆସୁ ଆସୁ ବାଟରୁ ଅପେକ୍ଷା କରି ରହିଛନ୍ତି, କିଡ଼ନାପ୍ କରି ନେଇଯାଉଛନ୍ତି। ଯେତେବେଳେ ଅଟକେଇବାକୁ ଚାହୁଁଛନ୍ତି ଲୋକେ, ତାଙ୍କ ମୁଣ୍ଡରେ ବନ୍ଧୁକ ଭୁଜାଲି ଲଗାଉଛି। କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି ହେଉନି? ଛୁଆଙ୍କୁ ସ୍କୁଲ କେମିତି ଛଡ଼ା?
ଭୟ ମାନେ ଆଜ୍ଞା, ଗାଁରେ ଆଉ ବର୍ତ୍ତମାନ ତାଟି କବାଟ ପଡ଼ିଯାଇଛି। ଗାଁରେ କୌଣସି ଲୋକଙ୍କ ମନ ଭଲ ନାହିଁ। ବର୍ତ୍ତମାନ ସେ 12 ବର୍ଷର ଛୁଆ ପାଠ ପଢ଼ିବା, ପାଠ ସାରି ସେ ଆସୁଥିଲା ଘରକୁ, ତାକୁ ବାଟରେ କିଡ଼ନାପ୍ କରି ନେଇଯାଇଛନ୍ତି। ବର୍ତ୍ତମାନ ସରକାର ଏକଥା ବୁଝନ୍ତୁ, ବର୍ତ୍ତମାନ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ, ସର୍ବସମ୍ମୁଖରେ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଆଜ୍ଞା, ଗୋଟିଏ ଦିନ ହେଇନି ପିପିଲି ଏମିତି କାଣ୍ଡ ହେଇଥିଲା, ଗୋଟେ ଦିନ ଯାଇନି ଆମ ମନରୁ ପୁରା ଓଡ଼ିଶା ଝଲଚ ହେଇଥିଲା। ଯେତେବେଳେ ତା ରାତି ପାଉ ପାଉ ଗୋଟେ ପିଲାକୁ ଆଉ ଗୋଟେ ପୁଣି କିଡ଼ନାପ୍ କରାହେଉଛି, କୋଉଠି ନା କୋଉଠି ଏମାନେ ଆଇନକୁ ଡରୁନାହାନ୍ତି?
ଆଇନ କି ଆଜ୍ଞା, ଅପରାଧୀ ଆଇନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦିନ ଦ୍ୱିପହରେ ବିଟ୍ ବଜାରରେ କେଉଁଦିନ ମର୍ଡ଼ର ହେଉଛି, କେଉଁଦିନ ରେପ୍ ହେଉଛି। ଆଜ୍ଞା, ଆମ ଏ ଏରିଆରେ ବହୁତ କ୍ରାଇମ୍ ହେଉଛି। ସେଥିପାଇଁ ପୋଲିସ ପ୍ରଶାସନ ଧ୍ୟାନ ଦେବା ଉଚିତ। ପେଟ୍ରୋଲିଂ ହେଉଛି, ଅପରାଧୀ କୌଣସି ନା କୌଣସି ଗଳାବାଟ ଦେଇ ଖସି ଯାଉଛନ୍ତି। ଆହୁରି କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ।
ପୋଲିସ ଯେତିକି ଚାଲାକ ହଉଛି, ତାଠୁ ଦି ପାଦ ଆଗରେ।
ଆଜ୍ଞା, ଏଇଟା ସୁନିଶ୍ଚିତ। ପୋଲିସ ଯେତେ ପ୍ଲାନ୍ କରୁଛି, ଅପରାଧୀ ତାଠୁ ଆହୁରି ଡବଲ ପ୍ଲାନ୍ କରି ଖସି ଯାଉଛନ୍ତି। ସରକାରଙ୍କୁ କୁହାଯାଉଛି ବର୍ତ୍ତମାନ ଅନୁରୋଧ, ବର୍ତ୍ତମାନ ଏଭଳି କଠୋରରୁ କଠୋର ଏଭଳି ଇଏ ନ ହଉ। ଆମ ଗାଁରେ ବର୍ତ୍ତମାନ ମେଳଣ ରାତି ପାଇଲେ ସମସ୍ତେ କକୁଆ ଭୟ। ବର୍ତ୍ତମାନ ଦିନ ସକାଳ 10ଟା ଭିତରେ ଘଟଣା ଆଜ୍ଞା ଘଟିଛି। ଆଜ୍ଞା, ଆ ପାଇଁକା ସରକାର ହିଁ ଦାୟୀ।
ନିଶ୍ଚିତ ଭାବରେ କେଉଁ ଶୁଣୁଥିଲେ, କହୁଥିଲେ ଯେ କି ଯଦି ଦିନ ଦ୍ୱିପହରେ ଛୁଆ ସ୍କୁଲ ଯାଉଛନ୍ତି, ଆସିଲା ବେଳେ ଯଦି ଛୁଆକୁ କିଡ଼ନାପ୍ କରାହେଉଛି, କେଉଁଠି ନା କେଉଁଠି ଗାଁରେ କକୁଆ ଭୟ ସୃଷ୍ଟି ହେଇଛି, ଗାଁରେ ତାଟି ପଡ଼ିଯାଇଛି ଆଜ୍ଞା। ରାତି ପାଇଲେ ମେଲଣ, କିନ୍ତୁ ଛୁଆ ପିଲାଟି କେତେ ସୁରକ୍ଷିତ? କାରଣ ଗୋଟେ ଦିନ ହେଇନି ଆଜ୍ଞା, ପିପିଲି ଏମିତି ଏକ ଅଘଟଣ ଘଟିଛି, ସମସ୍ତଙ୍କ ମନରେ ଏବେ ଧଇଛି। ଯେତେବେଳେ ଛୁଆଙ୍କ କଥା ଭାବୁଛନ୍ତି, ନୃଶଂସ ହତ୍ୟାକାରୀ କଥା ଭାବିଲା ବେଳେ ଆଉ ଗୋଟେ ଲୋକ ଯେତେବେଳେ ଗାଡ଼ି ନେଇକି ଆସୁଛି, ଅଚିହ୍ନା ଲୋକ ଗାଡ଼ି କିଡ଼ନାପ୍ କରାଯାଉଛି ଛୁଆକୁ ସ୍କୁଲ ଆସିଲା ବେଳେ, ସେ ଛୁଆର ଅବସ୍ଥା କେଉଁଠି ଥିବ? ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନ ଯଥାଶୀଘ୍ର ସେ ଛୁଆଟିକୁ ଖୋଜି ବାହାର କରନ୍ତୁ। ତାଙ୍କର ମା ବାପାଙ୍କର ମନ ବର୍ତ୍ତମାନ ବିକଳ ପୁରା, ତାଙ୍କ ମା ସେନ୍ସଲେସ୍ ବାରମ୍ବାର ହେଉଛନ୍ତି। ଗାଁ ଲୋକ ଯେଉଁ କଥା କହୁଥିଲେ, ଏବେ କୌଣସି ଜାଗାରେ କେହି ସୁରକ୍ଷିତ ନାହାନ୍ତି ଆଜ୍ଞା। ସରକାର ନିଶ୍ଚିତ ଭାବରେ କଠୋର ହେବା ଦରକାର। ଯେଉଁମାନେ ଭୁଲ କରୁଛନ୍ତି ବା କ୍ରାଇମ୍ କରୁଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର। କ୍ୟାମେରା ପର୍ସନ ବିଷ୍ଣୁ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।